ଚୟନ ନେଇ ଗଠିତ କମିଟିକୁ ପଠାଯିବ ଏହି ଚିଠି। ପରେ ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ଡିଜିପି ନିଯୁକ୍ତି ଦିଆଯିବ ବୋଲି କୁହାଯାଉଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଓ ବିଶେଷର ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଯନ୍ତ୍ରୀ ପ୍ରଦୀପଙ୍କ ମୋଟ 12ଟି ଜାଗାରେ ରେଡ୍। ରେଡ୍ରେ 9 ଡିଏସ୍ପି ଏବଂ 11 ଇନ୍ସପେକ୍ଟର ସାମିଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ
ଏଇନେ ଥଣ୍ଡା, ଛିଙ୍କ, ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।
ଉତ୍ତରପ୍ରଦେଶ ପରେ ପଞ୍ଜାବରୁ ଆସିବ ଆଳୁ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଏବେ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସୁଛି ଆଳୁ। ଉତ୍ତରପ୍ରଦେଶ ପରେ ପଞ୍ଜାବରୁ ଆସିବ ଆଳୁ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଗାଯିବ। ଉତ୍ତରପ୍ରଦେଶ ଆଳୁ ଶୀଘ୍ର ପଚିବା କଥା ମିଛ। ୟୁପିରୁ ଆସିଥିବା ଆଳୁ ଓଡ଼ିଶାରେ ବିକ୍ରି ହେଲାଣି। ୟୁପି ଆଳୁର କ୍ୱାଲିଟି ବହୁତ ଭଲ। ପଶ୍ଚିମବଙ୍ଗ ବ୍ଲାକମେଲ ଶିକାର ନ ହୋଇ ଆମେ ଆମ ସ୍ୱାଭିମାନକୁ ଦେଖିଲୁ। ଖାଉଟିଙ୍କ ପାଖରେ ଆଳୁ ପହଞ୍ଚିବା ଦରକାର। ସେହିପରି ରାସନ କାର୍ଡ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଶୀଘ୍ର ଜଣାପଡ଼ିବ ଭୂତ ହିତାଧିକାରୀ କିଏ ଏବଂ ଫଲ୍ସ କାର୍ଡ କାହାର। ସେହି କାର୍ଡ କାଟି ପ୍ରକୃତ ହିତାଧିକାରୀଙ୍କୁ ଦିଆଯିବ। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେରେ ଦୁର୍ଘଟଣା। ବସ୍ ଟ୍ରକ୍ ଧକ୍କାରେ 7 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶର ଲଟାହା ଜିଲ୍ଲାରେ ଶନିବାର ରାତି ପ୍ରାୟ 12:30 ସମୟରେ ଦୁର୍ଘଟଣା ଘଟିଛି। ଡବଲ ଡେକର ବସ୍ଟି ଦିଲ୍ଲୀରୁ ରାୟବରେଲି ଯାଉଥିଲା। କାରଟି ଆଗ୍ରାରୁ ଲକ୍ଷ୍ନୌ ଯାଉଥିଲା। ମୃତକଙ୍କ ମଧ୍ୟରୁ 4 ଜଣ ବସ୍ରେ ଯାତ୍ରା କରୁଥିବା ବେଳେ ଅନ୍ୟ 3 ଜଣ କାରରେ ଯାଉଥିଲେ। କାର ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏହି ଦୁର୍ଘଟଣା ହୋଇଥିବା ଘଟଣାସ୍ଥଳରେ ଉପସ୍ଥିତ ଥିବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ କହିଛନ୍ତି। କାରଟି ଲେନ୍ ଅତିକ୍ରମ କରୁଥିବା ବେଳେ ବସ୍ ସହ ଧକ୍କା ହୋଇଥିଲା। ଏହାପରେ ବସ୍ ଡ୍ରାଇଭର ମଧ୍ୟ ଭାରସାମ୍ୟ ହରାଇଥିଲେ। ବସ୍ଟି ମଧ୍ୟ ରାସ୍ତା କଡ଼ ଖାତକୁ ଖସି ପଡ଼ିଥିଲା। ଆସିବ ୱାକଫ ବୋର୍ଡ ସଂଶୋଧନ ବିଲ୍। ଏହି ସପ୍ତାହରେ ପାର୍ଲାମେଣ୍ଟରେ ସରକାର ଆଣିପାରନ୍ତି ଏହି ବିଲ୍। ୱାକଫ ବୋର୍ଡର ଶକ୍ତି ଓ ପରିଚାଳନା ସଂଶୋଧନ ବିଲ୍ ଆସିପାରେ। ପ୍ରାୟ 40ଟି ସଂଶୋଧନ ଉପରେ ଆସିପାରେ ବିଲ୍। ୱାକଫ ବୋର୍ଡର ସମ୍ପତ୍ତି ଅଧିକାରରେ ହୋଇପାରେ ସଂଶୋଧନ। ଯାଞ୍ଚ ହୋଇପାରେ ୱାକଫ ବୋର୍ଡର ବିବାଦୀୟ ସମ୍ପତ୍ତି। ସମ୍ପତ୍ତିର ଅପବ୍ୟବହାର ରୋକିବାକୁ ସରକାର ଆଇନ ଆଣିବାକୁ ଯାଉଛନ୍ତି। 40 ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ ୱାକଫ ବୋର୍ଡ ଦ୍ୱାରା ସମ୍ପତ୍ତି ଉପରେ ଦିଆଯାଇଥିବା ଦାବିଗୁଡ଼ିକର ଯାଞ୍ଚ ହେବ। ୱାକଫ ବୋର୍ଡର ବିବାଦୀୟ ସମ୍ପତ୍ତି ପାଇଁ ବାଧ୍ୟତାମୂଳକ ଯାଞ୍ଚ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ସରକାରୀ ସୂତ୍ର ଅନୁଯାୟୀ ୱାକଫ ବୋର୍ଡର ପ୍ରାୟ 8.7 ଲକ୍ଷ ସମ୍ପତ୍ତି ଅଛି। ଅର୍ଥାତ୍ ୱାକଫ ବୋର୍ଡର ସମ୍ପତ୍ତି ପ୍ରାୟ 9.4 ଲକ୍ଷ ଏକର। 2013ରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ମୌଳିକ ୱାକଫ ଆକ୍ଟରେ ସଂଶୋଧନ କରି ୱାକଫ ବୋର୍ଡକୁ ଅଧିକ କ୍ଷମତା ପ୍ରଦାନ କରିଥିଲେ। ଏହା ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟରେ ୱାକଫ ବୋର୍ଡକୁ ଦିଆଯାଇଥିବା ବ୍ୟାପକ କ୍ଷମତା ବିଷୟରେ ଜାଣିଥିଲେ ଏବଂ କୌଣସି ସମ୍ପତ୍ତି ଉପରେ ଦାବି ଉପସ୍ଥାପନ କରିଥିଲେ ଏବଂ ଅଧିକାଂଶ ରାଜ୍ୟରେ ଏହି ସମ୍ପତ୍ତି ଉପରେ ସର୍ଭେରେ ବିଳମ୍ବ ହୋଇଥିଲା। ସମ୍ପତ୍ତିର ଅପବ୍ୟବହାରକୁ ରୋକିବା ପାଇଁ ୱାକଫ ସମ୍ପତ୍ତି ଉପରେ ନଜର ରଖିବାରେ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ଜଡ଼ିତ କରିବାର ସମ୍ଭାବନାକୁ ମଧ୍ୟ ସରକାର ବିଚାର କରିଥିଲେ। ୱାକଫ ବୋର୍ଡର କୌଣସି ନିଷ୍ପତ୍ତି ବିରୋଧରେ ଅପିଲ କେବଳ କୋର୍ଟରେ କରାଯାଇପାରିବ, କିନ୍ତୁ ଏପରି ଆବେଦନ ଉପରେ ନିଷ୍ପତ୍ତି ପାଇଁ କୌଣସି ସମୟସୀମା ରହିବ ନାହିଁ। କୋର୍ଟଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବ। ପିଆଇଏଲ୍ ବ୍ୟତୀତ ହାଇକୋର୍ଟରେ ଆବେଦନ ପାଇଁ କୌଣସି ବ୍ୟବସ୍ଥା ନାହିଁ। 1954 ମସିହାରେ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସରକାର ସମୟରେ ୱାକଫ ଆକ୍ଟ ପାରିତ ହୋଇଥିଲା, ଯାହାକୁ ପରେ ସେଣ୍ଟ୍ରାଲାଇଜ୍ କରାଯାଇଥିଲା। ୱାକଫ ଆକ୍ଟ 1954 ଏହି ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ କାର୍ଯ୍ୟ କରେ। ସେବେଠାରୁ ଏହାକୁ ଅନେକ ଥର ସଂଶୋଧନ କରାଯାଇଛି। ହର ହର ମହାଦେବ, ବୋଲବମ୍, ହର ହର ବୋମ୍ ଏଭଳି ନାରାରେ କମ୍ପୁଛି ପୁରା ପରିବେଶ। ଆଜି ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର। ଗାଁଠୁ ସହର ସବୁଠି କାଉଡ଼ିଆଙ୍କ ଭିଡ଼। ମାନସିକ ପୂରଣ ପାଇଁ ମହାଦେବଙ୍କୁ ଜଳାଭିଷେକ କରିବାକୁ ଧାଇଁ ଆସିଛନ୍ତି ଭକ୍ତ। ମଧ୍ୟରାତ୍ରିରୁ ବିଭିନ୍ନ ଶିବାଳୟରେ ଲମ୍ବା ଧାଡ଼ିରେ ଠିଆ ହୋଇ ଜଳାଭିଷେକ କରିବାକୁ ଅପେକ୍ଷା କରିଛନ୍ତି ଭକ୍ତ। କାନ୍ଧରେ ବାହୁଙ୍ଗି ସାଙ୍ଗକୁ ଗେରୁଆ ବସ୍ତ୍ର, ମୁହଁରେ ଦେବଦେବ ମହାଦେବଙ୍କ ନାରା। ବିଶେଷ କରି ଏକାମ୍ର କ୍ଷେତ୍ର ବାବା ଲିଙ୍ଗରାଜ, ପୁରୀର ବାବା ଲୋକନାଥ, ନୟାଗଡ଼ର ବାବା ଲଡୁକେଶ୍ୱର, ଭଦ୍ରକର ବାବା ଆଖଣ୍ଡଳମଣି ଆଦି ପୀଠରେ ଲାଗିଛି ଶିବ ଭକ୍ତଙ୍କ ଭିଡ଼। ଦେବଦେବ ମହାଦେବଙ୍କ ମସ୍ତକରେ ପାଣି ଢାଳି ଆଶୀର୍ବାଦ ନେବା ପାଇଁ ଅପେକ୍ଷା କରିଛନ୍ତି କାଉଡ଼ିଆ। କେବଳ ଭୋଳାନାଥଙ୍କ ଆଶୀର୍ବାଦ ପାଇଁ ବିଭିନ୍ନ ନଦୀ ଘାଟରୁ ପାଣି ଉଠାଇ ଖାଲି ପାଦରେ ଚାଲି ଚାଲି ଏମାନେ ବହୁ ବାଟ ଅତିକ୍ରମ କରି ମନ୍ଦିରରେ ଆସି ପହଞ୍ଚିଛନ୍ତି। ଏହାପରେ ମାତ୍ର ଆଉ ଗୋଟିଏ ପାଳି ଥିବାରୁ ପୂର୍ବ ଦୁଇ ପାଳି ଅପେକ୍ଷା ଏଥର ଭିଡ଼ ଅଧିକ ହୋଇଛି। ଶ୍ରାବଣ ସୋମବାରରେ ପ୍ରସିଦ୍ଧ ଶୈବପୀଠ ନୟାଗଡ଼ର ଶରଣକୁଳ ଲଡୁ ବାବାଙ୍କ ମନ୍ଦିରରେ ଜଳ ଲାଗି କରୁଛନ୍ତି ମାନସିକଧାରୀ ଭକ୍ତ। ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ଲମ୍ବା ଲାଇନରେ ଆସି ମହାଦେବଙ୍କୁ ଜଳ ଲାଗି କରୁଛନ୍ତି। ବିଭିନ୍ନ ନୀତି ସମାପନ ପରେ ଆଜି ଭୋର 4ଟାରୁ ଜଳଲାଗି ଓ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ବହୁ ଦୂର ଦୂରାନ୍ତରୁ ଆସିଥିବା ଶିବ ଭକ୍ତମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ପୁରାତନ ଶୈବପୀଠ ଧବଳେଶ୍ୱର ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଲାଗିଛି।
ଆଜି ସକାଳୁ ମନ୍ଦିରର ବିଭିନ୍ନ ନୀତି ସମ୍ପନ୍ନ ହେବା ପରେ ଶିବ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଜଳଲାଗି କରିବା ସହ ପୂଜାର୍ଚ୍ଚନା କରିଛନ୍ତି। କୁମୁଡ଼ା ପାହାଡ଼ ଉପରେ ଥିବା ମନ୍ଦିରକୁ ଯାଇ ଜଳଲାଗି କରିବା ସହିତ ମାନସିକ ପୂରଣ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଅଲିମ୍ପିକ୍ସରେ ହକିରୁ ଆସିଲା ଖୁସି ଖବର। ଅଲିମ୍ପିକ୍ସ ହକି ସେମିରେ ପ୍ରବେଶ କଲା ଭାରତ। କ୍ୱାର୍ଟର ଫାଇନାଲ ମୁକାବିଲାରେ ବ୍ରିଟେନକୁ ହରାଇ ସେମିରେ ପ୍ରବେଶ କରିଛି ଭାରତ। ବଡ଼ ରୋମାଞ୍ଚକର ରହିଥିଲା ପୁରା ମ୍ୟାଚ୍। ନିର୍ଦ୍ଧାରିତ ସମୟରେ ଭାରତ ବ୍ରିଟେନ ମଧ୍ୟରେ 1-1ରେ ମ୍ୟାଚ୍ ବରାବର ରହିଥିଲା। ଏହାପରେ ଫଳାଫଳ ପାଇଁ ପେନାଲ୍ଟି ସୁଟ୍ ଆଉଟ୍ର ସହାୟତା ନିଆଯାଇଥିଲା। ତେବେ ପେନାଲ୍ଟି ସୁଟ୍ ଆଉଟ୍ରେ କମାଲ କରିଥିଲେ ଭାରତୀୟ ଖେଳାଳି। ପେନାଲ୍ଟି ସୁଟ୍ ଆଉଟ୍ରେ ମ୍ୟାଚ୍କୁ 4-2ରେ ଜିତି ନେବା ସହିତ ସେମିରେ ପ୍ରବେଶ କରିଥିଲା ଭାରତୀୟ ପୁରୁଷ ହକି ଟିମ୍। ହିରୋ ସାଜିଥିଲେ ଗୋଲକିପର ଶ୍ରୀଜେଶ। ପୁରା ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଗୋଲକିପର PR Sreejesh. Great ବ୍ରିଟେନର ଅନେକ ଗୋଲ ଉଦ୍ୟମକୁ ବିଫଳ କରିଥିବା ଶ୍ରୀଜେଶ ପେନାଲ୍ଟି ସୁଟ୍ ଆଉଟ୍ରେ ଚମତ୍କାର ଗୋଲ ରକ୍ଷଣ କରି ଭାରତର ବିଜୟରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଆସନ୍ତା 6 ତାରିଖରେ ହେବ ସେମିଫାଇନାଲ ମୁକାବିଲା। ସେମିରେ ପ୍ରବେଶ କରିବା ସହ ହକିରେ ଭାରତର ପଦକ ଆଶା ଉଜ୍ଜୀବିତ ହୋଇଛି। ବ୍ୟାଡମିଣ୍ଟନ ସେମିରେ କିନ୍ତୁ ନିରାଶ କରିଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ତାରକା ଲକ୍ଷ୍ୟ ସେନ୍। ପୁରୁଷ ସିଙ୍ଗଲ୍ସ ଇଭେଣ୍ଟରେ ଲକ୍ଷ୍ୟ ସେନ୍ ପରାସ୍ତ ହୋଇଛନ୍ତି। ଆଜି ଲକ୍ଷ୍ୟ ସେନ୍ଙ୍କ ମୁକାବିଲା ବିଶ୍ୱର 2 ନମ୍ବର ର୍ୟାଙ୍କ ତଥା ଡେନମାର୍କର ଷ୍ଟାର ଖେଳାଳି ଭିକ୍ଟର ଆକ୍ସେଲସେନ୍ ସହ ଥିଲା। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ମଧ୍ୟ ଶେଷରେ ଲକ୍ଷ୍ୟ ସେନ୍ଙ୍କୁ ଭିକ୍ଟର 2-0 ସେଟ୍ରେ ପରାସ୍ତ କରିଛନ୍ତି। ଭିକ୍ଟର 22-20, 21-14 ସେଟ୍ରେ ଲକ୍ଷ୍ୟ ସେନ୍ଙ୍କୁ ପରାସ୍ତ କରିଛନ୍ତି। ସେମିଫାଇନାଲରେ ଲକ୍ଷ୍ୟ ପରାସ୍ତ ହୋଇଥିଲେ ସୁଦ୍ଧା ଭାରତର ପଦକ ଆଶା ତାଙ୍କଠାରୁ ଶେଷ ହୋଇନାହିଁ। ଏବେ ସେ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିବେ। ଆଜି ସନ୍ଧ୍ୟା 6ଟାରେ ଲକ୍ଷ୍ୟ ଓ ମାଲେସିଆର ଲିଜିଜିଆଙ୍କ ମଧ୍ୟରେ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ ହେବ। ଆଣ୍ଡ କନଷ୍ଟ୍ରକ୍ସନ କର୍ପୋରେସନର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ କଟକ ଅଫିସ ସମେତ 12 ଗୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ସେହିପରି ଭଦ୍ରକ ଆଚାର୍ଯ୍ୟନଗରରେ 3000 ବର୍ଗଫୁଟ ଅଞ୍ଚଳରେ ହୋଇଥିବା କୋଠା ଘରେ ରେଡ୍ ହୋଇଛି। ଏହା ସହିତ ଭୁବନେଶ୍ୱର ପାଣ୍ଡ୍ରା ବାସଭବନ, ଚନ୍ଦ୍ରଶେଖରପୁର ସ୍ଥିତ ୱେଷ୍ଟ ଆପାର୍ଟମେଣ୍ଟ ସ୍ଥିତ ଘର, ଭଦ୍ରକ ଜିଲ୍ଲା ଆଗରପଡ଼ା ପୁରୁଷଣ୍ଡ ଏବଂ ଭଦ୍ରକ ରାନ୍ଦିଆ ଶାସନଠାରେ ଥିବା ପୈତୃକ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଖୋର୍ଦ୍ଧା, ଯାଜପୁର ଏବଂ କଟକରେ ନିର୍ମାଣାଧୀନ କୋଠା ଏବଂ ଖୋର୍ଦ୍ଧା ଶାସ୍ତ୍ରୀନଗରଠାରେ ଥିବା ସମ୍ପର୍କୀୟଙ୍କ ବାସଭବନ ଏବଂ ଭୁବନେଶ୍ୱର ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟରେ ମେଡିସିନ ଦୋକାନ ଉପରେ ଚଢ଼ାଉ ଚାଲିଛି। ଏଥିରେ ଓଡ଼ିଶା ଭିଜିଲାନ୍ସର 9 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ସମେତ ଷ୍ଟାଫ୍ ସାମିଲ ହୋଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଧକ୍କା। ସେମିଫାଇନାଲ ପୂର୍ବରୁ ଭାରତୀୟ ହକି ଦଳକୁ ଶକ୍ତ ଧକ୍କା। ଜର୍ମାନୀ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ଖେଳିବେନି ଅମିତ ରୋହିଦାସ। କ୍ୱାର୍ଟର ଫାଇନାଲରେ ବ୍ରିଟେନ ବିପକ୍ଷରେ ରେଡ୍ କାର୍ଡ ପାଇଥିଲେ ଅମିତ। ଗୋଟିଏ ମ୍ୟାଚ୍ ପାଇଁ ଲାଗିଲା ପ୍ରତିବନ୍ଧକ। କାଲି ସେମିଫାଇନାଲରେ ଜର୍ମାନୀକୁ ଭେଟିବ ଭାରତ। ଗ୍ରେଟ୍ ବ୍ରିଟେନକୁ ପେନାଲ୍ଟି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଘୁରୁଡ଼ିଆ ନାଳ ଉପରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ। ତେଲକୋଇ ବ୍ଲକ କର୍ଦାଙ୍ଗୀ ଗାଁ ଘୁରୁଡ଼ିଆ ନାଳ ପୋଲ ଉପରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ଫଳରେ 7ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗତକାଲି ରାତିରେ ତେଲକୋଇ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଘୁରୁଡ଼ିଆ ନାଳ ଉପରେ ଆଜି ସକାଳୁ ବନ୍ୟା ଜଳ ପ୍ରବାହିତ ହେବା ଫଳରେ କର୍ଦାଙ୍ଗୀ, ଚକ୍ରଧର, ଆମ୍ବତଇଲା ସାହି, ଜୁଆଙ୍ଗ ସାହି, ସାମନାଳି ସାହି, କ୍ଷେତ୍ରାମୁଣ୍ଡା ସାହି, ଖଳିଢିପ ସାହି, ସରେଇ ପ୍ରଭୃତି 7ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଯାତାୟାତରେ ବାଧା ସୃଷ୍ଟି ହେବା ସହିତ ନୂଆଗଡ଼ ଗାଁ ନିକଟ ନାଳ ପୋଲ ଉପରେ ମଧ୍ୟ ଫୁଟେ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ରାଜ୍ୟରେ ନୂଆ ଡିଜି ନିଯୁକ୍ତି ପ୍ରସଙ୍ଗ, କିଏ ହେବେ ରାଜ୍ୟ ପୋଲିସ ମୁଖିଆ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। 3 ବରିଷ୍ଠ ଆଇପିଏସ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଚିଠି ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। 1988 batch IPS AK Rai.